ନମସ୍କାର। ଆଜି ବାରିପଦାର ଜଗଦ୍ଧାତ୍ରୀ ପଡ଼ିଆ ରଙ୍ଗୀନ ଆଲୋକରେ ଆଲୋକିତ ହୋଇଯାଇଛି। ଚାରିଆଡ଼େ ମନୁଷ୍ୟର ପ୍ରତିମୂର୍ତ୍ତି, ଯୁଆଡ଼େ ଚାହିଁବେ କେବଳ ମନୁଷ୍ୟ। ବିଭିନ୍ନ ନାଚ ଗୀତ, ବିଭିନ୍ନ ବାଦ୍ୟଯନ୍ତ୍ରରେ ଜଗଦ୍ଧାତ୍ରୀ ମେଳାଟି ପ୍ରକମ୍ପିତ ହେଉଛି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଜଗଦ୍ଧାତ୍ରୀ ମେଳା ଅତି ଜାକଜମକରେ ହେଉଛି। 350ରୁ ଅଧିକ ଷ୍ଟଲ୍ ପଡ଼ିଛି। ଏତଦ୍ ବ୍ୟତୀତ ଆହୁରି ବାହାରେ ମଧ୍ୟ ପ୍ରବଳ ଦୋକାନ ବସିଛନ୍ତି। ସୁନ୍ଦର ଗୀତରେ ଷ୍ଟେଜଟି କମ୍ପି ଉଠୁଛି ଏବଂ ନୃତ୍ୟ ମଧ୍ୟ ଚାଲିଛି। ତେବେ ଛୋଟ ଛୋଟ ପିଲାଠାରୁ ଆରମ୍ଭ କରି ବଡ଼ ପିଲା ପର୍ଯ୍ୟନ୍ତ ନୃତ୍ୟ ଗୀତରେ ଭାଗ ନେଇଛନ୍ତି। ଦେଖନ୍ତୁ, କେତେ ଛୋଟିଆ ପିଲାଟେ କେତେ ସୁନ୍ଦର ନୃତ୍ୟ କରୁଛି। ଚାରିଆଡ଼ ଘୋ ଘା ଶବ୍ଦରେ ପରିପୂର୍ଣ୍ଣ, ତେଣୁ ଆମେ ଶବ୍ଦକୁ କାଟି ଦେଇଛୁ। ପ୍ରବଳ ଭିଡ଼। ଏବେ ଯାହା ଭିଡ଼ ଅଛି, ଆଉ ଦିନେ ଦୁଇ ଦିନ ପରେ ଆହୁରି 5 ଗୁଣା ଭିଡ଼ ହେବାର ଆଶା କରାଯାଉଛି। ଏହି ମେଳାରେ ଲୋକେ ଚାଲିବା ପାଇଁ ମଧ୍ୟ କଷ୍ଟ ହୋଇଯାଏ, ଏତେ ଭିଡ଼ ହୁଏ। କେବଳ ବାରିପଦା ନୁହେଁ, କେବଳ ମୟୂରଭଞ୍ଜ ନୁହେଁ, ପାଖାପାଖି ଜିଲ୍ଲା ତଥା ଓଡ଼ିଶାର ନିକଟବର୍ତ୍ତୀ ରାଜ୍ୟଦ୍ୱୟ ଯଥା ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡରୁ ବହୁ ଲୋକ ଛୁଟି ଆସନ୍ତି ଏହି ମେଳାକୁ ଦେଖିବା ପାଇଁ। ଏହି ମେଳା ସମସ୍ତଙ୍କ ମନରେ ଆନନ୍ଦ ଆଣିଦେଇଥାଏ। ସମସ୍ତେ ଜଗିଥାନ୍ତି କେବେ ଏହି ମେଳାଟି ହେବ ଏବଂ ସମସ୍ତେ ବୁଲିବେ। ତେବେ ଆସୁ କିଛି ବ୍ୟକ୍ତିଙ୍କ ପାଖରୁ କିଛି ଶୁଣିବା, ସେମାନେ କ'ଣ କହୁଛନ୍ତି। ଆଉ ଆପଣଙ୍କ ନାଁଟା କ'ଣ?
ଅମିତ କୁମାର ସିଂ।
ଆଉ ଘରଟା କେଉଁଠି?
ଘରଟା କଇପୁଲିଆ, ଦୁର୍ଗାବାଡ଼ି।
କେତେ ବର୍ଷ ହେଲାଣି ଏଠିକୁ ଆସିଛନ୍ତି?
ହଁ, ହେବ, ଆମେ ଛୋଟବେଳୁ ପ୍ରାୟ ଆସୁ ଏଠି, ବାପା ମା।
ସବୁଦିନ। ଆଉ ମେଳା କେମିତି ଲାଗେ ଏବଂ ଏ ବର୍ଷ କେମିତି ଲାଗୁଛି?
ମେଳା ତ ବହୁତ ଏନ୍ଜୟ କରୁ ଆଉ ଭଲ ବି ଲାଗେ। ଆଉ ଏଇଟା ବର୍ଷରେ କେବଳ ଆମର ଥରେ ହୁଏ। ଆଉ ପ୍ରାୟ ଲୋକ ଆସନ୍ତି, ବହୁତ ଭିଡ଼ ହୁଏ। ଦୂର ଦୂର ଜାଗା ଲୋକ ବହୁତ ଆସନ୍ତି।
ଯେହେତୁ କାଲିରୁ ଖୋଲିଛି, ଭିଡ଼ଟା ଏତେ ହେଇନି, ତଥାପି ଭିଡ଼ ଅଛି।
ଆଜ୍ଞା, ନା, ଆର ଗତକାଲି ଆରମ୍ଭ, ତା ବନେଇବା ଯେବେଠୁ ଷ୍ଟାର୍ଟ ହେଇଛି, ପ୍ରାୟ ଲୋକ ଆସିକି ଦେଖିକି ଯାଆନ୍ତି।
ଆପଣଙ୍କୁ ଡେକୋରେସନ୍ ଭଲ ଲାଗୁଛି ନା ମେଳାଟା?
ଆଜ୍ଞା, ତ ସେବେ ତ ଡେକୋରେସନ୍ ବହୁତ ବଢ଼ିଆ ହେଇଛି ଆଉ ଲୋକ ବି ବହୁତ ଆସୁଛନ୍ତି, ବହୁତ ଭଲ ଭଲ ଲାଗୁଛି ଦେଖିବା ପାଇଁ ବି। ଆଉ ଲୋକ ବି ବଡ଼ ବହୁତ ଦୂର ଦୂର ଲୋକାଲରୁ ଆସି ଆସୁଛନ୍ତି, ଗାଁ ଗହଳିରୁ, ଆଉ ଏନ୍ଜୟ କରି ଯାଉଛନ୍ତି।
ଆପଣଙ୍କ ନାମଟା ଆଉ ଥରେ କହିଲେ?
ଅମିତ କୁମାର ସିଂ।
ବହୁତ ବହୁତ ଧନ୍ୟବାଦ। ହଁ ଛୁଆ, ନମସ୍କାର। ଆଉ ତୁମ ନାମଟା ଟିକେ କହିଲ?
ଆଜ୍ଞା, ମୋ ନାଁ ହେଉଛି ବସନ୍ତ କିସ୍କୁ।
ଘର କେଉଁଠି?
ଘର ଆମ ସାର୍ ବାରିପଦା।
ବାରିପଦା କେଉଁ ଜାଗାରେ?
ଆମ ବାରିପଦା ତକତପୁର।
ତକତପୁର। ତାହେଲେ ବାରିପଦା ଯେହେତୁ ଆପଣ ଇଟକା ଲୋକ, ପ୍ରାୟ ଆସୁଥିବେ ସବୁ ବର୍ଷ।
ଆଜ୍ଞା ସାର୍।
ତେବେ ଏ ବର୍ଷ ମେଳାରେ କେଉଁଟା ଆପଣଙ୍କୁ ଭଲ ଲାଗୁଛି? ଡେକୋରେସନ୍, ଠାକୁର ବା ମେଳା ଯେଉଁ ଦୋକାନ ବଜାର ନା ଷ୍ଟେଜ୍ ପ୍ରୋଗ୍ରାମ, କେଉଁଟା?
ଆମେ ପ୍ରତ୍ୟେକ ବର୍ଷ ଆମକୁ ସବୁ କିଛି ଭଲ ଲାଗେ।
ସବୁ କିଛି ଭଲ ଲାଗେ?
ଆଜ୍ଞା ସାର୍।
ମାନେ ଆପଣଙ୍କର ଏଠି କିଛି ବାଛିବାର ନାହିଁ?
ନା ସାର୍।
ସବୁ ଜିନିଷ କ୍ୱାଲିଟି ଲାଗେ।
ଆଜ୍ଞା ସାର୍। ତ ଆମେ ଏଠି ଗୋଟେ କଥା କହିବୁ, ତ ଆମ ଯେହେତୁ ଆମ ବାରିପଦା ଉପରେ ତ ଆମ ଗୋଟେ ମେଳା ହେଉଛି, ତ ଆମକୁ ସବୁ ଜାଗାରେ ଖୁସି ଅଛି ଆମେ। ତ ଏଇଟା ଗୋଟେ ହେଉଛି ଆମ ମାନେ ବର୍ଷକରେ ଗୋଟେ ମେଳା, ତ ଆମେ ଏଇଥିରୁ ସମସ୍ତେ ଆମେ ଖୁସି ରହୁ।
ଆଚ୍ଛା, ପବ୍ଲିକ ପାଇଁ କ'ଣ କହିବେ?
ପବ୍ଲିକ ପାଇଁ ମୁଁ ଏତିକି କହିବାକୁ ଚାହୁଁଛି, ତ ଯେହେତୁ ଆମେ ସମସ୍ତେ ମେଳା ସମସ୍ତେ ମିଳିମିଶିକି ଏନ୍ଜୟ କରୁଛୁ, ତ ଏଠି ଯେମିତିକି ମାନେ ଆମର ଗଣ୍ଡଗୋଳ ନ ହଉ କିଛି, ଆଉ ମେଳା ଗୋଟେ ଆୟୋଜନ।
କରୁଛୁ। ତ ସମସ୍ତେ ଆସନ୍ତୁ, ମିଳିମିଶିକି ମେଳା ସବୁ ଆମର ଏନ୍ଜୟ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ରହୁଛି। ଦିଦି, ନମସ୍କାର।
ନମସ୍କାର।
ଆଉ ଆପଣଙ୍କ ନାମଟା?
ସୁଜାତା ବେହେରା।
ଆପଣ ଆଜି ଏତେ ଖୁସି କାହିଁକି ଲାଗୁଛନ୍ତି?
ମା ଜଗଦ୍ଧାତ୍ରୀ ଯେଉଁ ଧରିତ୍ରୀକି ଆସିଛନ୍ତି ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ, ସେ ସମସ୍ତଙ୍କର ସୁଖକୁ ଦେଖିବା ପାଇଁ। ଆଉ ସମସ୍ତେ ମା ଯେତେବେଳେ ଧରିତ୍ରୀ ପୃଷ୍ଠକୁ ଆସନ୍ତି, ସମସ୍ତେ ଖୁସିର ବିଭୋର ହେଇଯାଆନ୍ତି। ତେଣୁକରି ବହୁତ ଖୁସି ଆମେ, ଆନନ୍ଦିତ।
ମେଳା ଆପଣ କେତେ ବର୍ଷ ଆସିଛନ୍ତି?
ଆମେ ପ୍ରାୟ ସବୁ ବର୍ଷ ଆସୁ। ପାଖରେ ଏଇଠି ଘର, ଏଠି ଏନ୍ଜୟ କରୁ ବହୁତ। ମାନେ ମେଳାର ଜିନିଷପତ୍ର କିଣିକି ଯାଉ ଆଉ ଏଠି ଅର୍କେଷ୍ଟ୍ରା ହେଲେ ବି ଆମେ ସବୁବେଳେ ଆସୁ, ଦେଖୁ।
ତେବେ ଗୋଟେ ଜିନିଷ ପଚାରିବାର ଅଛି, ଏଇଠି ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଯେମିତି ହେଉଛି ଆମର ଡେକୋରେସନ୍, ମୂର୍ତ୍ତି, ଷ୍ଟେଜ୍ ପ୍ରୋଗ୍ରାମ ଏବଂ ଦୋକାନ ବଜାର, ସେ ଭିତରୁ ଆପଣଙ୍କୁ କେଉଁଟା ଭଲ ଲାଗିଲା?
ଏଠି ସବୁଠୁ ତାର ଭଲ ଇଏଟା ମାନେ ତୋରଣଟା ବହୁତ ଭଲ ହୁଏ। ସବୁ ବର୍ଷ ଏମିତିଆ ସୁନ୍ଦର ଭାବରେ ତୋରଣ। ଏଥର ନେପାଳର ଜାନକୀପୁର ଜାନକୀ ରାଜାଙ୍କର ଯେଉଁ ତାଙ୍କର ଇଏରେ ରହିଛି, ସେଇଟା ଏ ବର୍ଷ ହେଇଛି। ଆମେ ବି ନେପାଳ ଅରିଜିନାଲ ଇଏରେ ଦେଖିକି ଆସିଛୁ, ତେଣୁ ବହୁତ ସୁନ୍ଦର ଲାଇଟିଂଟା ବି ବହୁତ ବଢ଼ିଆ ହେଇଛି।
ଆଉ ମେଳା ବିଷୟରେ? ମେଳା ବିଷୟରେ କିଛି କୁହନ୍ତୁ।
ମେଳା ତ ମାନେ ଏତେ ଦୋକାନପାତି ବସନ୍ତି, ଆମେ ଯେତେବେଳେ ଆସୁ ସବୁ କିଣିକି ଏଠୁ ନେଉ।
ଭଲ ଲାଗେ?
ବହୁତ ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ।
ଖାଇବାରେ ବି ବହୁତ ବଢ଼ିଆ ହୁଏ ସବୁ ଲୋକ।
ଖାଇବା ବି?
ସବୁ ଲୋକ ଏଠିକି ଆସିକି ଏନ୍ଜୟ।
ପିଲାମାନଙ୍କ ପାଇଁ କିଛି ସୁବିଧା?
ପିଲାମାନଙ୍କ ପାଇଁ ବି ବହୁତ ସୁବିଧା ଅଛି, ବହୁତ ଖୁସିର।
ଖେଳ ଫେଳ?
ସବୁ ସୁବିଧା ଏଠି ରହିଛି।
ଆସିଛି।
ହଁ, ଅର୍କେଷ୍ଟ୍ରା ବି ବହୁତ ଭଲ ହୁଏ। ବାହାରୁ ସବୁ ଅର୍କେଷ୍ଟ୍ରା ସବୁ ଆସନ୍ତି ଏଠି ପ୍ରୋଗ୍ରାମ କରିବା ପାଇଁ। ଆମେ ସବୁ ବର୍ଷ ଆସିକି ଦେଖିକି ଯାଉ।
ବହୁତ ବହୁତ ଭାଇ, ନମସ୍କାର। ଆଉ ଏ ବର୍ଷ ମେଳା କେମିତି ଲାଗୁଛି?
ମେଳା ବହୁତ ଭଲ ଆୟୋଜନ ହେଇଛି। ମା ଜଗଦ୍ଧାତ୍ରୀଙ୍କ କୃପାରୁ ମେଳା ବହୁତ ବଢ଼ିଆ ଆୟୋଜନ ହେଇଛି ଏବଂ ବହୁତ ଭକ୍ତଙ୍କର ସମାଗମ ହେଇଛି। ବାହାରୁ ଲୋକମାନେ ମଧ୍ୟ, ଆମର ବାରିପଦାର ଏହା ଗୋଟେ ପ୍ରସିଦ୍ଧ ପୂଜା ଏବଂ ସମସ୍ତେ ବହୁତ ଧୁମଧାମରେ ପାଳନ କରୁଛନ୍ତି ଏବଂ ସମସ୍ତେ ବିଶେଷ ଆକର୍ଷଣ ମାଆଙ୍କର ମୂର୍ତ୍ତି ହେଇଛି ଏବଂ ତୋରଣ ହେଇଛି। ତା ସହିତ ବିଭିନ୍ନ ଜାଗାର ଯେଉଁ ଦୋକାନ ବଜାର ଆସିଛି, ବହୁତ ଶାନ୍ତି ଶୃଙ୍ଖଳା ସହିତ ବଢ଼ିଆ ମେଳା ଚାଲିଛି।
ତେବେ ସାର୍, ସବୁ ଭିତରେ କୋଉଟା ବେଟର ଲାଗୁଛି ନା ସମସ୍ତ ଠିକ୍?
ସବୁ ଜିନିଷର ଆୟୋଜନ ବହୁତ ବଢ଼ିଆ ହେଇଛି। ତୋରଣ ଆଉ ମାଆଙ୍କର ମୂର୍ତ୍ତି ସବୁ ଭଲ ହେଇଛି।
ଆଉ ଷ୍ଟେଜ୍ ପ୍ରୋଗ୍ରାମ, ଦୋକାନ?
ଷ୍ଟେଜ୍ ପ୍ରୋଗ୍ରାମ ବି ଚାଲିଛି। ବିଭିନ୍ନ ସଂସ୍ଥାମାନେ ଆସିବେ, ଅନ୍ୟ ଅନ୍ୟ ଦିନରେ ଆସିବେ ଏବଂ ବଢ଼ିଆ କାର୍ଯ୍ୟକ୍ରମ, ଆଜି ତ ବଢ଼ିଆ କାର୍ଯ୍ୟକ୍ରମ।
ତେବେ ଆପଣଙ୍କ ନାମଟା ଟିକେ ସମସ୍ତେ ଜାଣିବେ।
ମୋ ନାମ ହେଉଛି ବାପି ଚୌଧୁରୀ।
ଆଉ ଏଜ୍ ପ୍ରଫେସନ୍?
ମୁଁ ଲେକ୍ଚରର ଅଛି।
ଧନ୍ୟବାଦ। ଏଟା ତୁମ ନାମ କ'ଣ? ଜୋର କି କୁହ। କ'ଣ ପଢ଼? କୋଉ ସ୍କୁଲ? ଆଉ ମୂର୍ତ୍ତି ଦେଖିଲ, ଭଲ ଲାଗିଲା? ହଁ, କାହା ସାଙ୍ଗରେ ଆସିଛ? ଡାକ ମା ଆଉ ବାବାକୁ ଡାକ। ଶେଷରେ ଗୋଟିଏ ଅନୁରୋଧ, ଯେଉଁମାନେ ପ୍ରଥମେ ଏହି ଚ୍ୟାନେଲକୁ ଆସିଛନ୍ତି ବା ଦେଖୁଛନ୍ତି, ସେମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ବଜାନ୍ତୁ, ଯଦ୍ୱାରା ଯେଉଁ ନୂଆ ନ୍ୟୁଜ୍ ବାହାରିବ ତାହା ଆପଣଙ୍କ ପାଖକୁ ଯାଇପାରିବ ବା ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତେଣୁ ଆସନ୍ତୁ, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟକୁ ସେୟାର କରନ୍ତୁ। ସମସ୍ତଙ୍କୁ ଏହି ଭିଡ଼ିଓ ଦେଖିବାର ସୁଯୋଗ ଦିଅନ୍ତୁ। ସୁନ୍ଦର ମେଳା ସହ ଏଇ ନୃତ୍ୟ ଗୀତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ମଧ୍ୟ ଉପଭୋଗ କରନ୍ତୁ। MN news Odia ତରଫରୁ ସମସ୍ତ ଦର୍ଶକଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଅନେକ ସ୍ୱାଗତ।